ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ ହେଉଛି ଚୁନା ମାଛ। ଆଜି ଆମର ନଈ ପାଖରେ ଗୋଟେ କେନାଲ ଅଛି, ସେ କେନାଲ ପାଖକୁ ଯାଉଛୁ। ଏଠି ଲୋକାଲରେ ଆମର ଫେମସ୍ ଚୁନା ମାଛ, ସେଥିପାଇଁ ଚିଙ୍ଗୁଡ଼ି। ଆଜିର ମୋର ସାଥୀ ହେଉଛି ହିରୋ ହୋଣ୍ଡା, 15 ବର୍ଷର ସାଙ୍ଗ ମୋର। ସାଙ୍ଗମାନେ, ଏଥର ଆଉ ଜଣେ ବି ସାଥୀ ମିଳିଗଲେ ଯେ ଗୁଡୁ। ଏଥର ଚାଲିବା ଆମେ ଷ୍ଟାର୍ଟ କରିବା। ତ ମାଛ ପାଇଁ ଯାଉଛୁ, ଚୁନା ମାଛ। This is a Harish.
I don't like this.
Like this. ଯାହା ବୁଝିପାରିବେ। ଏଇଠୁ ଟର୍ନିଂ ନବା।
ଚାଲ ଚାଲ। Monkey man.
The monkey man. Hi hi ସାଙ୍ଗମାନେ, ହାଇ।
ରାହୁଲ।
ଏ ପୁପୁ ନନା ଇଟା ଭାଟି, ମା ଇଟା କଣ ମା ଟାଟା। ଏଠି ଆସି ଆମେ ପହଞ୍ଚିଗଲୁ ଆମ ବିଲ ପାଖରେ। ଦେଖିପାରୁଥିବ the banana tree, the banana tree and ସଜନା ଗଛ। ଆମ ଗାଡ଼ି ଦେଖିପାରୁଥିବ ଏଇଠି ଥୁଆ ହେଇଛି। ଆମେ ଅଧା ବାଟରେ ଆସି ପହଞ୍ଚିଗଲୁଣି ସୁଟିଂ ସାରିକି। ଏଇଟା ହେଉଛି ଆମ ଗାଁ ମଶାଣି। ये छोटा पोलो, छोटा पोलो, यहाँ पर कूद के जाना पड़ेगा। आ जाओ। टूट फूट गए। देख रहे हैं, घासा खासा ऐसा पकड़ के खड़ा हो गया, इसलिए इसको छोड़ दो। चलो यार, वहाँ पर आपको देख रहा है ना, वो नहीं है हमारा नहीं। I love Nile. I like this. This is a Jaydev Vatika. Wonderful, beautiful, one mind blowing park. नई पानी आए वो अंदर में पसी बिलई पड़िया कल्चर है।
ଦେଖିପାରୁଥିବେ, ଜଡ଼ା ଗୁଡ଼ାକ ବାଟ ବାଉଳା ଦଳା ହେଇଗଲେଣି। କୁଆଡ଼େ ମତେ ଆଣିକି ପଳେଇଛନ୍ତି କ୍ୟାମେରାମ୍ୟାନ୍ କରିକି। ତ ମୁଁ ଜାଣିପାରୁନି ଆଙ୍କ ସାଙ୍ଗେ କାହିଁ ଆସିଲି, ବେକାରଟାରେ ଆସୁଥିଲି। ସୋ ଏମାନେ ସବୁ ମୁଣ୍ଡ ଫୁଣ୍ଡ ଏମାନଙ୍କ ଖରାପ ହେଇଗଲାଣି, ବାଟ ବାଉଳା ହେଇଯାଉଛନ୍ତି। କୁଆଡ଼େ କ'ଣ କରିବେ, ମୁଣ୍ଡ ଫୁଣ୍ଡ ଇଲେନ୍ ଖୁଣ୍ଟିରେ ନା ମରିବାର ଅଛି ଏମାନଙ୍କର ବର୍ତ୍ତମାନ।
ଆମେ ଆସିକି ପହଞ୍ଚିଗଲୁ ଦିନାଇଙ୍କ ବନ୍ଧା। ଦିନାଇ ବି ଆଉଛନ୍ତି ତାଙ୍କ ଜାଲ ଦେଖିବାକୁ, କାଳେ ତାଙ୍କ ଜାଲ କିଏ କିଏ ବନ୍ଧା ଚୋରି କରିଥିବ। ଆସ, ଆସ। ଦିନାଇଙ୍କ ବନ୍ଧା ହଉଛି ଭାରି ସିମ୍ପଲ ବନ୍ଧା ତ ପୁରା ମାନେ ନଈ କେନାଲକୁ ବନ୍ଧେଇ ଦେଇଛନ୍ତି, ଦେଖୁଥିବେ ନା। ମାଛ କେତେ କିଲୋ ଖଣ୍ଡେ ଦେଖିଲେ? ये this is a Dina apartment, five star apartment. अंदर भी घुसने में अच्छा लगेगा। आ जाओ, आ जाओ। ये दीना का अपार्टमेंट, ठीक है। Very cool and Dina का अपार्टमेंट भारी कूल। यहाँ पे आएगा तो खटी पट्टी करेगा, दारू फारू पिएगा तो कोई कुछ नहीं होगा, ठीक है। चलो, मछली पकड़ के यहाँ पर खाना वाना बना के रेडी होगा। ବନ୍ଧା କେମିତି ଟେକନ୍ତି ଦେଖିନିଅ। ବର୍ତ୍ତମାନ ମୁଁ ବନ୍ଧା ପାଖକୁ ଯାଉଛି। ହେଲା। ବର୍ତ୍ତମାନ ଚୁନା ପକେଇଛନ୍ତି ଜାଲରେ 15 କିଲୋ ଖଣ୍ଡେ। ଓହୋ।
ମାଛ କାଇଁ? ମାଛ ପଡ଼ିଥିଲେ ଖରା ହନ୍ତା କି ଖରା ଫରା।
ଆମେ ଯେତେବେଳେ ଆସୁ ଏଠି ମାନେ ସେ ଟ୍ରେ ଟ୍ରେ ମାଛ। ତ ଆମେ ଏଇନା ମାଛ ନେଇକି ଆସିପାରିଲୁନୁ। ମାଛ ବନ୍ଧା ଭିତରେ ଗୋଟେ କୁଆ ପଡ଼ିଛି, ସେଥିପାଇଁ ମାଛ ତ ବହୁତ ପଡ଼ିଛି। ଦେଖିଲୁ, ବହୁତ ଖରା ହେଉଛି, ଦେଖିପାରୁଥିବେ। ସେଥିପାଇଁ ଏଇଠି ଟିକେ ରେଷ୍ଟ ନେଇଗଲୁ। ଏଇଟା ହେଉଛି ଆମର କୋଉ ପାର୍କ?
Park.
DJ park.
ନାଇଁ।
गाइस, देख पा रहे हो कितने बड़े बम है उसकी बाइक।
This is Honey Singh house. Honey Singh यहाँ पे रैप फैप कर रहे थे। अभी देख, यहाँ पे देखा ना, वो जमीन का अंदर रुक रहा था। हनी सिंह यहाँ से सीख के चला गया। इधर आ, ପହଞ୍ଚି ଗଲୁ। ସାଙ୍ଗକୁ ତ ନେଇପାରିଲୁନୁ ଲକ୍ଷେ ତଳକୁ।